ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365ର ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଏମିତି ଜଣେ ଭକ୍ତ ମହାପ୍ରଭୁ ଜଗନ୍ନାଥ ଯାହାଙ୍କୁ ଅଙ୍ଗୀକାର କରିଛନ୍ତି, ଜାଣନ୍ତି ଶ୍ରୀମନ୍ଦିରରେ ଯେଉଁ ଆଜ୍ଞାମାଳର ପରମ୍ପରା ରହିଛି ତାହା ବିଶ୍ୱାବସୁଙ୍କଠାରୁ ଶୁଭାରମ୍ଭ ହୋଇଥିଲା। ଯେତେବେଳେ ପ୍ରଥମ ଥର ପାଇଁ ବିଦ୍ୟାପତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ, ନୀଳମାଧବ ସ୍ୱରୂପ ପୁରୁଷୋତ୍ତମଙ୍କର ନୀଳେନ୍ଦ୍ରୀ ମଣିବିଗ୍ରହଙ୍କୁ ନୀଳକନ୍ଦର ଗୁହା ଭିତରେ ଦର୍ଶନ କରିକିରି ଆସିଲେ ଏବଂ ପ୍ରତ୍ୟାବର୍ତ୍ତନ ସମୟରେ ବିଶ୍ୱାବସୁ ସେବକ ନିଜେ ବିଦ୍ୟାପତିଙ୍କୁ ମହାପ୍ରଭୁଙ୍କର ଲାଗି ଶ୍ରୀଅଙ୍ଗ ଅଧରମାଳା ପ୍ରଦାନ କରିଥିଲେ, ଯାହା ସମ୍ପର୍କରେ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ବର୍ଣ୍ଣନା ହୋଇଛନ୍ତି। ଆଉ ଜାଣନ୍ତି, ଯେମିତି ଦ୍ୱାପର ଯୁଗରେ କୃଷ୍ଣାବତାରରେ ମହାପ୍ରଭୁଙ୍କ ଲୀଳା ସମୟରେ ଯେମିତି ଅତିଶୟ କୃପା ପରବଶ ହି କାଳିଆ ଶାନ୍ତ ମଣିମା ମହାବାହୁ ଭକ୍ତଜନଙ୍କୁ କୃପା କରିବା ପାଇଁ ଯେଉଁ ଦ୍ୱାପର ଯୁଗରେ କୃଷ୍ଣ ଲୀଳାର ଆୟୋଜନ କରେଇଥିଲେ, ବଂଶୀର ଯାହା ମହତ୍ତ୍ୱ ରହିଛି ଅଧରମାଳାର ସେ ମହତ୍ତ୍ୱ ରହିଛି। ଆପଣ କହିବେ କେମିତି? ନା ଗୋପୀ ଯଦି ଆପଣ ବେଣୁଗୀତ ପାଠ କରିବେ, ଗୋପୀଏ କହୁଛନ୍ତି ଗୋପ୍ୟ କିମାଚରଦୟ କୁଶଳଂସ୍ମ ବେଣୁಂ ଦାମୋଦରାଧର ସୁଧାଙ୍ଗପି ଗୋପିକା। ଗୋପୀମାନଙ୍କର ସବୁଠୁ ବଡ଼ ସମ୍ପତ୍ତି ହେଉଛି ମହାପ୍ରଭୁଙ୍କର ଅଧରାମୃତ। ଯେତେବେଳେ ଶ୍ୟାମ ସୁନ୍ଦର ତ୍ରିଭଙ୍ଗ ଲାଳିତ୍ୟ ହେଇକରି ବଂଶୀକୁ ନିନାଦନ କରିବା ଆରମ୍ଭ କରନ୍ତି, ବଂଶୀ ସବୁତକ ଅଧରାମୃତ ପିଇଯାଏ ରଙ୍ଗାଧରରେ ବସିକରି। ତେଣୁ ଗୋପୀମାନଙ୍କର ଈର୍ଷା, ଭାବୁକ ଈର୍ଷା ଥାଏ ବଂଶୀ ପ୍ରତି, ତୁ ଆମର ସମ୍ପତ୍ତି ଅଧର ସୁଧା ସବୁତକ ପିଇ ଯାଉଛୁ। ଆଉ ସମାନ କଥା ଘଟେ ମହାପ୍ରଭୁଙ୍କର ନୀଳାଦ୍ରି ଲୀଳାରେ। ନା କେମିତି? ନା ଯେଉଁ ଅଧରମାଳା ଯାହାକୁ ମହାପ୍ରଭୁ ରଙ୍ଗାଧରର ନିମ୍ନ ଭାଗରେ ଧାରଣ କରିଥାନ୍ତି, ଉଭୟ ଭୁଜଦଣ୍ଡ ଉପରେ ଯେଉଁ ମାଳା ପରିଶୋଭନ ହୁଏ, ଲୀଳା ଛଳରେ କାଳେ ମହାଲକ୍ଷ୍ମୀ ମଧ୍ୟ ଈର୍ଷା କରନ୍ତି। ସ୍କନ୍ଦପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ କୁହନ୍ତି, ମହାଲକ୍ଷ୍ମୀ କେବଳ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସୀ, ବକ୍ଷ ଦେଶରେ ସିନା ନିବାସ କରନ୍ତି, କିନ୍ତୁ ଅଧରମାଳା ରାତି ସାରା ବଡ଼ ସିଂହାର ବେଶରେ ରହି ମହାପ୍ରଭୁଙ୍କର ସବୁତକ ଅଧର ସୁଧା ପିଇଦିଏ। ଆଉ ସେତିକି ନୁହେଁ, ମହାଲକ୍ଷ୍ମୀ ଯଦିଚ କେବଳ ହୃଦୟ ଦେଶରେ ଥାନ୍ତି, କିନ୍ତୁ ଅଧରମାଳା ଭୁଜଦଣ୍ଡଠୁ ଆରମ୍ଭ କରି ବିରାଟ ବକ୍ଷ ଦେଶରେ ପରିଶୋଭନ ପୂର୍ବକ ରଙ୍ଗାଧରକୁ ଚୁମ୍ବନ କରୁଥାଏ। ତେଣୁ ସେଥିପାଇଁ ଅଧରମାଳାର ସ୍ୱତନ୍ତ୍ରତା ରହିଛି ଦର୍ଶକ ବନ୍ଧୁ। ଆଉ ଜାଣନ୍ତି, ଯେତେବେଳେ ବିଦ୍ୟାପତି ସେ ମାଳାକୁ ଧାରଣ କରି ନୀଳମାଧବଙ୍କ ପାଖରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ ମାଳା ପ୍ରଦାନ କରିଥିଲେ, ଆଜ୍ଞାମାଳ। ଏବଂ ଆଜ୍ଞାମାଳର ପରମ୍ପରା ସତ୍ୟ ଯୁଗରୁ ସ୍କନ୍ଦପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରୁ ଆରମ୍ଭ ହୋଇଛନ୍ତି। ଆଜି ମଧ୍ୟ ତାର ପ୍ରମାଣ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ଦାରୁ ଅନ୍ୱେଷଣ କରିବା ନିମନ୍ତେ ନବକଳେବର ବିଧାନ ନିମନ୍ତେ ଦଇତାମାନେ ବାହାରିବେ, ସବୁବେଳେ ଯଦିଚ ପୂଜାପଣ୍ଡା ସାମନ୍ତ ସେବକ ଆଜ୍ଞାମାଳ ବାହାର କରନ୍ତି, କିନ୍ତୁ ଗୋଟିଏ ମାତ୍ର ଗୋଟିଏ ଥର ମହାପ୍ରଭୁଙ୍କର ବିଦ୍ୟାପତି ସେବକ ପତି ମହାପାତ୍ର ସେବକ ଚାରି ବାଡ଼ରୁ, ବଠାକୁରଙ୍କ ବାଡ଼ରୁ, ସୁଭଦ୍ରାଙ୍କ ବାଡ଼ରୁ, ମହାପ୍ରଭୁଙ୍କ ବାଡ଼ରୁ, ସୁଦର୍ଶନଙ୍କ ବାଡ଼ରୁ ଆଜ୍ଞାମାଳ ଆଣିବେ ସୁଦର୍ଶନଙ୍କ ପାଖରୁ, ତିନି ବାଡ଼ର ବାଡ଼ଗ୍ରାହୀଙ୍କୁ ପ୍ରଦାନ କରିବେ ଏବଂ ଅନ୍ତିମରେ ନିଜେ ସୁଦର୍ଶନଙ୍କର ଆଜ୍ଞାମାଳ ଧରି ଦାରୁ ଅନ୍ୱେଷଣରେ ବାହାରିବେ। ମାନେ ସେ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆଜି ମଧ୍ୟ ଏହା ପ୍ରମାଣ ରହିଛି। ଆପଣ କେବେ କାହିଁ ଏ ଚର୍ଚ୍ଚା କରୁଛନ୍ତି ଆଜି? ଦର୍ଶକ ବନ୍ଧୁ, ମହାପ୍ରଭୁ ଯାହା ପ୍ରତି ବିଶେଷ ଅନୁଗ୍ରହ କରନ୍ତି, ବିଶେଷ କୃପା କରନ୍ତି, ନିଜର ଅତିଶୟ କରୁଣାର ସିନ୍ଧୁକୁ ଯେଉଁ ଭକ୍ତ ଉପରେ ସେ କଲ୍ଲୋଳିତ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତାକୁ ନିଜର ଅଧରମାଳା ଆଜ୍ଞାମାଳ ପ୍ରଦାନ କରନ୍ତି। ସେମିତି ଜନୈକ ମହାନ ବୈଷ୍ଣବାଚାର୍ଯ୍ୟ ଭକ୍ତଙ୍କ ସମ୍ବନ୍ଧୀୟ ଚର୍ଚ୍ଚା ଆଜି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆଜି ମଧ୍ୟ କୌଣସି ଉତ୍ତମ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ, ଆପଣଙ୍କର ବିବାହ, ବ୍ରତୋପନୟନ, ଭୂମି ସଂସ୍କାର, ଗୃହ ପ୍ରବେଶ, ଘର ପ୍ରତିଷ୍ଠା, ମନ୍ଦିର ନ୍ୟାସ, ଦେବତାଙ୍କ ସଂସ୍କାର, ଆଜି ମଧ୍ୟ ଆପଣ ଦେଖିବେ ଦୈବଜ୍ଞ ମାନେ ଜ୍ୟୋତିଷ ଏବଂ ତା ସହିତ ବ୍ରାହ୍ମଣ ପୁରୋହିତ ଏକାବେଳକେ କୁହନ୍ତି, ଆପଣ ଯାଆନ୍ତୁ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଲାଗି ଯେକୌଣସି ପୁଷ୍ପାଭରଣ ଟିକେ ନେଇ ଆସନ୍ତୁ, ସେ ନାକୁଆସି ହୁଅନ୍ତୁ, ସେ ଅଧରମାଳା ହୁଅନ୍ତୁ, ସେ କରପଲ୍ଲବ ହୁଅନ୍ତୁ କି ସେ ହୃଦପଦକ ହୁଅନ୍ତୁ। ଅର୍ଥାତ୍ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ପୁଷ୍ପମାଳାରେ ସ୍ୱତନ୍ତ୍ରତା ରହିଛନ୍ତି, ଯାହା ମାଧ୍ୟମରେ ଆପଣଙ୍କର ସମସ୍ତ ପ୍ରକାରର ଦୁଃଖ, ତାପ, ଚିନ୍ତା କ୍ଷଣାର୍ଦ୍ଧ ଭିତରେ ଦୂରୀଭୂତ ହେଇଯିବ। ମାଳା ମୁକୁନ୍ଦ ଶିରସି, ମହାପ୍ରଭୁଙ୍କର ଶିରୋଦେଶଠୁ ଆରମ୍ଭ କରି ପାଦଦେଶ ପର୍ଯ୍ୟନ୍ତ ପରିମଣ୍ଡିତ ହେଇଥିବା ମାଳା ଆପଣଙ୍କର ଜୀବନର ସମସ୍ତ ପ୍ରକାରର ମଳକୁ ଦୂରୀଭୂତ କରିବ। ସେଥିପାଇଁ ଏ ବିଶେଷ ବ୍ୟବସ୍ଥା। ଆମେ ଯେଉଁ ପ୍ରସଙ୍ଗକୁ ଚର୍ଚ୍ଚା କରିବାକୁ ଶ୍ରୀଚରଣ କମଳକୁ ଆଶ୍ରା କରିଛୁ ଦର୍ଶକ ବନ୍ଧୁ, ଜନୈକ ମହାନ ବୈଷ୍ଣବାଚାର୍ଯ୍ୟ ଆପଣମାନେ ସମସ୍ତେ ତାଙ୍କର ନାମକୁ ଶ୍ରବଣ କରିଥିବେ, କିନ୍ତୁ ତାଙ୍କ ପିତୃଙ୍କର ନାମ ଚର୍ଚ୍ଚା କରି ହିଁ ଆମେ ଆଜିର କଥାକୁ ଆରମ୍ଭ କରୁଛୁ। ଆପଣମାନେ ସମସ୍ତେ ଭକ୍ତି ବିନୋଦ ଠାକୁରଙ୍କର ନାମକୁ ଶ୍ରବଣ କରିଥିବେ, ଯେଉଁମାନେ ବୈଷ୍ଣବ ପରମ୍ପରାରେ ରହିଛନ୍ତି ଏବଂ ମୂଳତଃ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଭିନ୍ନ ଭିନ୍ନ ଗ୍ରନ୍ଥ ପାଠ କରୁଛନ୍ତି, ପଦାବଳୀକୁ ପାଠ କରୁଛନ୍ତି, ସେମାନଙ୍କ ନିମନ୍ତେ ଭକ୍ତି ବିନୋଦ ଠାକୁର ଏକ ବିଚିତ୍ର ଉଚ୍ଚାରଣ ଆଜ୍ଞା। ସେ ସମୟରେ ଗୃହସ୍ଥ ଭକ୍ତି ବିନୋଦ ଠାକୁର ନିଜେ ଗୌଡ଼ୀୟ ସମ୍ପ୍ରଦାୟର ମହାନ ଆଚାର୍ଯ୍ୟ ଚରଣଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ହରିନାମ କରୁଥିଲେ। ଆଉ ସେତିକି ନୁହେଁ, ତାଙ୍କ ଦ୍ୱାରା ସୃଷ୍ଟ, ତାଙ୍କ ଦ୍ୱାରା ଲିଖିତ, ତାଙ୍କ ଦ୍ୱାରା ସଂକଳିତ ଅତୀବ ପ୍ରିୟ ପଦମାନ ସବୁ ଆଜି ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟରେ ସ୍ୱତନ୍ତ୍ରତା ଆଦୃତି ଲାଭ କରିଛି, ତାକୁ ସମସ୍ତେ ଗ୍ରହଣ କରିଛନ୍ତି। ଗୃହସ୍ଥ ହେଇକିରି ମଧ୍ୟ ଲୀଳାଛଳରେ ଶ୍ରୀକ୍ଷେତ୍ରରେ ସବ୍ କଲେକ୍ଟର ଥାଇ, ଜଣେ ସେତେବେଳେ ବଙ୍ଗଳାର ପ୍ରେସିଡେନ୍ସି ଥିଲା, ଶ୍ରୀକ୍ଷେତ୍ରରେ ସବ୍ କଲେକ୍ଟର ଥାଇ, ପୁରୀର ସବ୍ କଲେକ୍ଟର ଥାଇ, ଆଡ଼ମିନିଷ୍ଟ୍ରେଟର ପଦରେ ରହିବା ପରେ ମଧ୍ୟ, ପ୍ରଶାସକ ରହିବା ପରେ ମଧ୍ୟ ଦୈନ୍ୟ ଭାବକୁ ପରିପ୍ରକାଶ କରୁଥିଲେ। ଆପଣ ସାଧାରଣତଃ ଲକ୍ଷ୍ୟ କରିଥିବେ, ଯାହା ହାତରେ ଶାସନ ରହିଗଲା ତା ପାଖରେ ଦୀନ ଭାବ ଆସିବନି, ତା ପାଖରେ ଧନୀ ଭାବ ଆସିବ, ଅହଙ୍କାର ପୋଷଣ ହେବ, ଶୋଷଣ ହେବନି। ତେଣୁ ସେ ପ୍ରକାର ବିଧାନକୁ ପାଥେୟ କରି ଭକ୍ତବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଭକ୍ତି ବିନୋଦ ଠାକୁର ନିଜ ହୃଦୟରେ ଦୈନ୍ୟ ଭାବକୁ ପ୍ରତିପୋଷଣ କରୁଥିଲେ। ଦର୍ଶକ ବନ୍ଧୁ, ଏ ପ୍ରକାର ମହାନ ଭକ୍ତ ଭକ୍ତି ବିନୋଦ ଠାକୁରଙ୍କ ଘରେ ଜଣେ ଦିବ୍ୟ ସନ୍ତାନଙ୍କର ଆବିର୍ଭାବ ହେଲା 1876 ମସିହାରେ। ଯେତେବେଳେ ସେ ପୁରୀର ସବ୍ କଲେକ୍ଟର ଥିଲେ, ଶ୍ରୀକ୍ଷେତ୍ରରେ ହିଁ ଜନ୍ମଗ୍ରହଣ କରିଥିଲେ। ଆଉ ଜନ୍ମ ସମୟରେ ଏ ପ୍ରକାର କଥା ଶୁଣିବାକୁ ମିଳେ, ସେ ଦିବ୍ୟ ସନ୍ତାନଙ୍କର, ଯାହାକୁ ଆମେ ନାଭି ଦେଶରେ ମା ଗର୍ଭ ସହ ସଂଯୋଗ ପାଇଁ ଯେଉଁ ଅମ୍ବିଲିକାଲ କର୍ଡ଼ ଥାଏ, ଯାହାକୁ ଆପଣ ନାହି କଟା ବୋଲିକିରି କୁହନ୍ତି, ଯେମିତି ଆମର ପଇତା ଉପବୀତ, ଯେମିତି ଆମର ବାମ ସ୍କନ୍ଦରେ ସଭ୍ୟ ହେଇକି ଆମେ ଧାରଣ କରୁ ଦ୍ୱିଜାତୀୟ ମାନେ, ସେମିତି କାଳେ ତାଙ୍କର ସେ ଯେଉଁ ନାଭିଟି ତାଙ୍କର ବାଁ କାନ୍ଧରେ ପଡ଼ିକି ଥିଲା ଜନ୍ମ ସମୟରେ। ଅର୍ଥାତ୍ ସେ ଜନ୍ମରୁ ହିଁ ଉପବୀତ ବ୍ରତୋପନୟନ ସଂସ୍କାର ଭାବରେ କାଳେ ଜନ୍ମଗ୍ରହଣ କରିଥିଲେ ବୋଲି ଆଜି ମଧ୍ୟ ସମ୍ପ୍ରଦାୟର ଅନେକ ବୈଷ୍ଣବମାନେ ମତ ପ୍ରକାଶ କରନ୍ତି। କାଳେ ଦ୍ୱାଦଶ ତିଳକ ତାଙ୍କ ଶ୍ରୀଅଙ୍ଗରେ ପ୍ରତୀକାତ୍ମକ ଢଙ୍ଗରେ ଥିଲା। ତେଣୁ ଏ ପ୍ରକାର ଯେତେବେଳେ ସନ୍ତାନଙ୍କର ଜନ୍ମ ହେଲା, ଭକ୍ତଙ୍କ ଘରେ ମହୋତ୍ସବ ଆରମ୍ଭ ହେଲା। ପୁତ୍ର ସନ୍ତାନ ଜନ୍ମ ହେଇଛନ୍ତି ଏବଂ ଅନେକ ଦିବ୍ୟ ଲକ୍ଷଣରେ ବିଭୂଷିତ ହେଇଛନ୍ତି, ଆନନ୍ଦର ବାତାବରଣ ସୃଷ୍ଟି ହେଲା। ଏବଂ ଏହି ସମୟରେ ପ୍ରାୟ 6 ମାସ ପରେ ମହାପ୍ରଭୁଙ୍କର ଦିବ୍ୟ, କାରଣ ତାଙ୍କର ଫେବୃଆରୀ ମାସରେ ଜନ୍ମ ଆଉ ଜୁଲାଇ ମାସରେ ମହାପ୍ରଭୁଙ୍କ ଦିବ୍ୟ ରଥଯାତ୍ରା। ହେଲେ ମହାପ୍ରଭୁଙ୍କ ଦିବ୍ୟ ରଥଯାତ୍ରା କାଳିଆ ସାନ୍ତେ ହଲି ଝୁଲି ମଥାରେ ଟାହିଆ ବାନ୍ଧି ଆସି ବିରାଜମାନ କରିଗଲେ ନନ୍ଦିଘୋଷ ରଥରେ। ଯେଣୁ ସେତେବେଳେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ପ୍ରଶାସକ ଥିଲେ ଭକ୍ତି ବିନୋଦ ଠାକୁର। ଆଗ୍ରହ ଥାଏ, ଯଦିଚ 2014 ମସିହା ପରେ ଶାସ୍ତ୍ରୀୟ ନିର୍ଣ୍ଣୟ ପରେ ଆମେମାନେ ରଥ ଉପରକୁ ଚଢ଼ୁନାହୁଁ, କିନ୍ତୁ ପୂର୍ବ କାଳରେ ଆପଣମାନେ ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ସମସ୍ତେ ରଥ ଉପରକୁ ଚଢ଼ି ମହାପ୍ରଭୁଙ୍କୁ ସ୍ପର୍ଶ କରିପାରୁଥିଲେ। ଏହି ସମୟରେ ଭକ୍ତି ବିନୋଦ ଠାକୁର ନିଜର 6 ମାସର ଅବୋଧ ବାଳକ ଦିବ୍ୟ ସନ୍ତାନଙ୍କୁ ନେଇ ମହାପ୍ରଭୁଙ୍କ ଚରଣ କମଳରେ ଶୁଆଇ ଦେଲେ। କହିଲେ, ପ୍ରଭୁ, ଆପଣଙ୍କ କୃପାରୁ, ଆପଣଙ୍କ କ୍ଷେତ୍ରରେ ଆଉ ଆପଣଙ୍କର ଅନୁଗ୍ରହରେ, ଆପଣଙ୍କର ଚକା ଆଖିର ବିସ୍ଫାରିତ ଦୃଷ୍ଟିର ଆଢ଼ୁଆଳରେ ହିଁ ଜନ୍ମଗ୍ରହଣ କରିଛନ୍ତି। ତେଣୁ ୟାଙ୍କର ସମସ୍ତ ଭାର ଆପଣଙ୍କର ଚରଣ କମଳରେ ସମର୍ପିତ ହୋଇଥିଲା। ଦର୍ଶକ ବନ୍ଧୁ, ଜାଣନ୍ତି, ଭକ୍ତିବିନୋଦ ଠାକୁର ମହାନ ବୈଷ୍ଣବ ଥିଲେ, କିନ୍ତୁ ତାଙ୍କ ପୁଅଙ୍କର ନାମକରଣ କ'ଣ କରିଥିଲେ? ବିମଳା ପ୍ରସାଦ। କାହିଁ ନା ଏ କ୍ଷେତ୍ରର ମାଲିକାଣୀ ହେଉଛନ୍ତି ରାଜରାଜେଶ୍ୱରୀ ଭଗବତୀ ବିମଳା। ବିନା ବିମଳାଙ୍କ କୃପାରେ କେବେ କ୍ଷେତ୍ରରେ କାହାକୁ ବାସ ମିଳିବନି। ଯଦି ତାଙ୍କର ପୁତ୍ର ଏ ଶ୍ରୀକ୍ଷେତ୍ରରେ ଜନ୍ମଗ୍ରହଣ କରିଛି, ତେବେ ସେ ନିଶ୍ଚିତ ଭାବରେ ବିମଳାଙ୍କର ପ୍ରସାଦ ସ୍ୱରୂପ ଜନ୍ମଗ୍ରହଣ କରିଛନ୍ତି। କୌଣସି ପ୍ରକାରର ସାମ୍ପ୍ରଦାୟିକ ଦ୍ୱେଷ ନଥିଲା ଭକ୍ତିବିନୋଦ ଠାକୁରଙ୍କ ହୃଦୟରେ। ଭଗବତୀଙ୍କର ନାମାନୁସାରେ ଶ୍ରୀକ୍ଷେତ୍ର ଯେ ରାଜରାଜେଶ୍ୱରୀ, କ୍ଷେତ୍ରାଧୀଶ୍ୱରୀ, ପାଦ ପୀଠାଧୀଶ୍ୱରୀ, ମହାର୍ଦ୍ଦ ଲୋଲୁପିନୀ ମା ଭଗବତୀ ବିମଳାଙ୍କର ନାମାନୁସାରେ ପୁତ୍ର ନାମକରଣ କରିଥିଲେ ବିମଳା ପ୍ରସାଦ। 6 ମାସ ବୟସ ବିମଳା ପ୍ରସାଦଙ୍କୁ ଯେତେବେଳେ ମହାପ୍ରଭୁଙ୍କ ଚରଣ କମଳରେ ରଥଯାତ୍ରାର ପହଣ୍ଡି ଉପରାନ୍ତେ ଛେରା ପହଁରା ବଢ଼ିବା ପରେ ଉଦଣ୍ଡ କୀର୍ତ୍ତନ ସହ ଯେତେବେଳେ ନେଇକି ତାଙ୍କୁ ଶୁଆଇ ଦେଇଛନ୍ତି, କହିବା ବାହୁଲ୍ୟ, ଶ୍ରୀମନ୍ଦିର ସେବକମାନେ, ଦଇତାମାନେ, ପତି ମହାପାତ୍ର ସମସ୍ତେ ଚତୁଃପାର୍ଶ୍ୱ ବେଷ୍ଟନୀ ଭିତରେ ଅଛନ୍ତି। ହଠାତ୍ ମହାପ୍ରଭୁଙ୍କର ଭୁଜଦଣ୍ଡକୁ ପରିମଣ୍ଡନ କରି ରଙ୍ଗାଧରକୁ ଚୁମ୍ବନ କରୁଥିବା ସେ ଅଧର ମାଳାଟି ଆପଣା ଛାଏଁ ଖସି ପଡ଼ିଲା ସେ ଦିବ୍ୟ ସନ୍ତାନଙ୍କ ଉପରେ। ଆପଣ ଆଶ୍ଚର୍ଯ୍ୟ ହେବେ, ଦୃଶ୍ୟକୁ ଦେଖି ସମସ୍ତେ ଆଚମ୍ବିତ ହେଇଗଲେ। ସେବକମାନେ ସିନା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳକୁ ଉଲାଗି କରନ୍ତି, ମହାପ୍ରଭୁ ନିଜେ ଆଜ୍ଞା ପ୍ରଦାନ କରିଥିଲେ ଭକ୍ତି ବିନୋଦ ଠାକୁରଙ୍କର ସେ ଦିବ୍ୟ ସନ୍ତାନକୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମହାନ ଆଚାର୍ଯ୍ୟ ଚରଣ ପ୍ରଭୁପାଦ ନାମରେ ଗୌଡ଼ୀୟ ମିଶନର ସଂସ୍ଥାପନ କରି ସମଗ୍ର ଜଗତରେ ହରିନାମର ପ୍ରଚାର ପ୍ରସାରରେ ଅଗ୍ରଣୀ ଭୂମିକା ଗ୍ରହଣ କଲେ। ଭକ୍ତି ବିନୋଦ ଠାକୁରଙ୍କର ନିଜ ବାସସ୍ଥାନ ଯେଉଁଠାରେ ପ୍ରଭୁପାଦ ଧରାବତରଣ କରିଥିଲେ, ଆଜି ମଧ୍ୟ ଗୌଡ଼ୀୟ ମଠ ନାମରେ ନାମିତ। ଆଜି ମଧ୍ୟ ସେ ସ୍ଥାନକୁ ଅନେକ ବୈଷ୍ଣବମାନେ ଆସୁଛନ୍ତି ପୃଥିବୀର ଭିନ୍ନ କୋଣାନୁକୋଣରୁ।
ଆଉ ସମସ୍ତେ ସ୍ୱୀକାର କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର କୃପା ପ୍ରସାଦ ଅଧରମାଳା, ଯାହାଙ୍କର ମହିମା ଆମେ ଗାନ କରୁଥିଲୁ, ନିଜ ଅଧରରୁ, ନିଜର ଓଠରୁ, ନିଜର ମୁଖାର ବିନ୍ଦରୁ ମହାପ୍ରଭୁ କାଳେ ଭକ୍ତିବିନୋଦ ଠାକୁରଙ୍କର ସେ ଦିବ୍ୟ ପରମ ମହାଭାଗବତ ଭକ୍ତରାଜଙ୍କୁ ଆଜ୍ଞା ପ୍ରଦାନ କରିଥିଲେ ବୋଲି ସମଗ୍ର ଜଗତରେ ତାଙ୍କ ଯଶ କୀର୍ତ୍ତି ଆଜି ପର୍ଯ୍ୟନ୍ତ ଅମ୍ଳାନ ରହିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଯେଉଁ ପ୍ରଣାଳୀ, ଯେଉଁ ଧାରା, ଯେଉଁ ଭଜନ ଶୈଳୀ ଏବଂ ଯେଉଁ ସାରସ୍ୱତ ସମ୍ଭାର ଗୌଡ଼ୀୟ ଗ୍ରନ୍ଥକୁ ପ୍ରଚାର ପ୍ରସାର କରାଇବାରେ ଦର୍ଶକ ବନ୍ଧୁ, ମୂଳ ଷଡ଼ଗୋସ୍ୱାମୀ ପାଦଙ୍କର, ରୂପ ଗୋସ୍ୱାମୀ ପାଦଙ୍କର, ଜୀବ ଗୋସ୍ୱାମୀ ପାଦଙ୍କର, ସନାତନ ଗୋସ୍ୱାମୀ ପାଦଙ୍କର, ଗୋପାଳ ଭଟ୍ଟ ଗୋସ୍ୱାମୀ ପାଦ, ରଘୁନାଥ ଦାସ ଗୋସ୍ୱାମୀ, ରଘୁନାଥ ଭଟ୍ଟ ଗୋସ୍ୱାମୀ, ତତ୍ସହିତ ନରୋତ୍ତମ ଦାସ ଠାକୁର, ଶ୍ୟାମାନନ୍ଦ ପ୍ରଭୁ ଏବଂ ସର୍ବୋପରି ବଳଦେବ ବିଦ୍ୟାଭୂଷଣ ଏବଂ ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କର ଭିନ୍ନ ଭିନ୍ନ ସାହିତ୍ୟ ସମ୍ଭାରକୁ ଏକତ୍ରିତ କରି ସମଗ୍ର ଜଗତରେ ପ୍ରଚାର ପ୍ରସାର କରିବା ସହିତ ମୂଳ ଗୌଡ଼ୀୟ ପରମ୍ପରାର ଯେଉଁ ବିଚାର ଶୈଳୀ ଥିଲା, ଯେଉଁ ଭଜନ ପ୍ରଣାଳୀ ଥିଲା, ଯେଉଁ ଦୈନ୍ୟଭାବ ଥିଲା, ଶିକ୍ଷାଷ୍ଟକରେ ସ୍ୱୟଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯାହାର ବର୍ଣ୍ଣନା କରିଛନ୍ତି, ତାକୁ ଅତି ସୁନ୍ଦର ଭାବରେ ବିଶଦ ଭାବରେ ବର୍ଣ୍ଣନା କରାଇବାରେ ପ୍ରଭୁପାଦଙ୍କର ବିଶେଷ ଭାବ ଥିଲା। ଯଦିଚ ଦାସ, କିନ୍ତୁ ଭକ୍ତମାନେ, ଶିଷ୍ୟମାନେ, ଦାସମାନେ ତାଙ୍କୁ ପ୍ରଭୁପାଦ ବୋଲି ସ୍ୱୀକାର କରିଥିଲେ ନା କାହିଁ? ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମପାଦକୁ ଯେ ଆଶ୍ରା କରିଛନ୍ତି, ମହାପ୍ରଭୁ ନିଜର ପାଦ ପଦ୍ମରେ ଯାହାଙ୍କୁ ଆଜ୍ଞା ପ୍ରଦାନ କରିଛନ୍ତି, ତ ପ୍ରଭୁପାଦ ହିଁ ହେବେ ନା। କିନ୍ତୁ ସେ ମହାନ ଆଚାର୍ଯ୍ୟ ଚରଣଙ୍କୁ ଆମେ ଅନନ୍ତ କୋଟିବାର ପ୍ରଣିପାତ କରୁଛୁ। ଆଜି ମଧ୍ୟ ଗୌଡ଼ୀୟ ମିଶନ ତରଫରୁ ଯେତେବେଳେ ଶ୍ରୀକ୍ଷେତ୍ର ରଥଯାତ୍ରା ସମୟରେ ସମସ୍ତେ ଏକତ୍ରିତ ହୁଅନ୍ତି, ସେଇ କଥାକୁ ମନେ ପକାନ୍ତି। ଆମର ମୂଳ ଆଚାର୍ଯ୍ୟ ଚରଣଙ୍କ ପ୍ରତି 1876 ମସିହାରେ, ଆଜକୁ ପ୍ରାୟ 150 ବର୍ଷ ତଳେ ମହାପ୍ରଭୁ ଯେଉଁ କୃପା କରିଥିଲେ, ତାର ପ୍ରତ୍ୟକ୍ଷ ପ୍ରତିଫଳନ ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁଛୁ। ସେ ମହାନ ଆଚାର୍ଯ୍ୟ ଚରଣ ଆଉ ତାଙ୍କର ଇଷ୍ଟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣିପାତ। ଆପଣ ସେମିତି ମଣିମାଙ୍କୁ ଭଲ ପାଉଥାନ୍ତୁ, ତାଙ୍କ କରୁଣାକୁ ଆଶ୍ରା କରିଥାନ୍ତୁ। ଜୟ ଜଗନ୍ନାଥ।